ଝାରସୁଗୁଡ଼ାରେ ମହାନଦୀରେ ବୁଡ଼ିଲା ଡଙ୍ଗା, ଜଣେ ମୃତ, 6 ନିଖୋଜ। ଲଖନପୁର ବ୍ଲକ ସରଦା ନିକଟ ମହାନଦୀରେ ବୁଡ଼ିଲା 50 ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା। 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ବରଗଡ଼ ବାଞ୍ଜିପାଲିରୁ ଯାଉଥିବା ବେଳେ ଅଘଟଣ। କମିଶନରେଟ୍ ପୋଲିସ ହାତରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ସହ ମାୟାନଗରୀ ମୁମ୍ବାଇରୁ କରୁଥିଲା ଚୋରା ଚାଲାଣ। ନିଜ ସିଣ୍ଡିକେଟ୍ ମେମ୍ବରକୁ ଜେଲ୍ରେ ସାକ୍ଷାତ କରିବାକୁ ଆସିଥିବା ବେଳେ ମାଡ଼ି ବସିଲା ପୋଲିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। 2:30 ସୁଦ୍ଧା ଟପିଲା 43 ଡିଗ୍ରୀ। 43.8 ସହିତ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ। 40 ଡିଗ୍ରୀ ଉପରେ 7 ସହରର ପାରଦ। ଏପଟେ ଅଂଶୁଘାତରେ ଜଣଙ୍କ ମୃତ୍ୟୁ ସୂଚନା। ନନ୍ଦନକାନନରେ ଧଳା ବାଘୁଣୀ ମୃତ। ଧଳା ବାଘୁଣୀ ସ୍ନେହାର ମୃତ୍ୟୁ ନେଇ ସୂଚନା। ମୃତ୍ୟୁ ବେଳକୁ ହୋଇଥିଲା 14 ବର୍ଷ ବୟସ। ବାର୍ଦ୍ଧକ୍ୟଜନିତ ରୋଗ ପାଇଁ ମୃତ୍ୟୁ ହୋଇଥିବା କହିଲେ ପିସିସିଏଫ୍। ନନ୍ଦନକାନନରେ ବାଘ ସଂଖ୍ୟା 27କୁ ହ୍ରାସ। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଘେରିଲା ବିଜେପି। ରାସ୍ତାରୋକ ସହିତ ଥାନା ଭିତରକୁ ଧସେଇ ପଶିଲେ କର୍ମୀ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ। ଫିଲିପାଇନ୍ସକୁ ଭାରତ ଦେଲା ବ୍ରହ୍ମୋସ ମିସାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବିକ୍ରି କଲା ଭାରତ। 2022ରେ 375 ମିଲିୟନ ଡଲାରରେ ବିକ୍ରି ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ପ୍ରାର୍ଥୀପତ୍ର ଦାଖଲ କଲେ ଗୃହମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ ଭରିଲେ ନାମାଙ୍କନ। ମୋଦିଙ୍କୁ ପୁଣି ଜିତାଇବା ଅପିଲ ସହିତ ଦେଲେ 400 ପାରର ନାରା। ସେପଟେ ମଧ୍ୟପ୍ରଦେଶ ବିଦିଶାରୁ ନାମାଙ୍କନ ଭରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ।